ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ାରେ ବିଭିନ୍ନ ସଂଗଠନ ପକ୍ଷରୁ ହିନ୍ଦୁ ଏକତା ଶୋଭାଯାତ୍ରା ଆୟୋଜନ କରାଯାଇଛି। ତିନିମୁହାଣୀ ରାମମନ୍ଦିରରୁ ହଜାର ହଜାର ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପାଖରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଶୋଭାଯାତ୍ରାରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବି ସାମିଲ ହୋଇଛନ୍ତି।
ବିବିଧତା।
ଏହି ଶୋଭାଯାତ୍ରାରେ ବିଭିନ୍ନ ବ୍ଲକରୁ ହଜାର ହଜାର ଶ୍ରଦ୍ଧାଳୁ, ଭିନ୍ନ ଭିନ୍ନ ହିନ୍ଦୁ ସଂଗଠନର ସଦସ୍ୟମାନେ ସାମିଲ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ।
ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ, ଆଜି ହେଉଛି ବିଶ୍ୱ ପଣା ସଂକ୍ରାନ୍ତି। ଏ ପଣା ସଂକ୍ରାନ୍ତିରେ ହିନ୍ଦୁ ଏକତା ଦିବସ ପକ୍ଷରୁ ଗୋଟିଏ ବିରାଟ ଶୋଭାଯାତ୍ରା ତିନିମୁହାଣୀ ରାମ ମନ୍ଦିର ଠାରୁ ଯେତେବେଳେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଇଚ୍ଛାପୁରକୁ ବର୍ତ୍ତମାନ ଯାଉଛି, ଯେତେବେଳେ ଦେଖିବେ ଶହ ଶହ ଶ୍ରଦ୍ଧାଳୁ ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବିଭିନ୍ନ ସଂଗଠନର, ହିନ୍ଦୁ ସଂଗଠନର ଲୋକ ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି। କାହିଁକି, ଏହାର ଉଦ୍ଦେଶ୍ୟ କଣ ଆଜି?
ଯେହେତୁ ଏଟା ଆଜି ହେଉଛି ଓଡ଼ିଆ ନବବର୍ଷ, ମହାପ୍ରଭୁ ମହାବୀରଙ୍କ ଜନ୍ମଦିନ, ସେ ଦୃଷ୍ଟିରୁ ଏଇଟା ଐତିହାସିକ ଶୋଭାଯାତ୍ରା ହିନ୍ଦୁମାନଙ୍କ ପାଇଁ। ଏହା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଏଇଟା ସ୍ୱତନ୍ତ୍ର ଗୋଟେ ଦିନ। ଏ ଦିନ 14 ତାରିଖରେ ସମସ୍ତ ହିନ୍ଦୁମାନେ ଏକତ୍ରିତ ହୁଅନ୍ତି, ଦଳଗତ ନିର୍ବିଶେଷରେ ସମସ୍ତେ ସାମିଲ ହୁଅନ୍ତି। ଏଇଟା କେନ୍ଦ୍ରାପଡ଼ାର ଐତିହାସିକ ଯାତ୍ରା।
କେନ୍ଦ୍ରାପଡ଼ାର ଐତିହାସିକ ଜାଗା ଯାତ୍ରା, ଏଇ ଯାତ୍ରାରେ ସମସ୍ତେ ଦଳଫଳ ନିର୍ବିଶେଷ ସମସ୍ତେ ସାମିଲ ହେଇଛନ୍ତି। କଣ କହିବେ, କେତେ ଖୁସି ଆଜି?
ବହୁତ ଖୁସି ଆଜି। ଆଜି ଆମର ଓଡ଼ିଆ ମାନଙ୍କର ନବବର୍ଷ ଆଜିଠୁ ପାଳନ କରୁଛୁ ଆମେ। ଆଜି ହନୁମାନ ଜୟନ୍ତୀ ଏବଂ ସଙ୍କଟ ମୋଚନ ହନୁମାନ ଓଡ଼ିଶାବାସୀଙ୍କର, କେନ୍ଦ୍ରାପଡ଼ା ବାସୀଙ୍କର ଆଜିଠୁ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ। ଏ ହିନ୍ଦୁ ଶୋଭା ଯାତ୍ରାରେ ଏତିକି କାମନା କରୁଛୁ।
ଆଜ୍ଞା, ହେ ହେଉଛି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ହିନ୍ଦୁ ଏକତା ଦିବସ। ତେଣୁ ଆମ ସମସ୍ତେ ଦେଖିପାରୁଥିବେ ଆମ ହିନ୍ଦୁ ଭାଇମାନେ କୋଉଭଳି ଭାବରେ ଏକତ୍ରିତ ହୋଇ ଏକ ହିନ୍ଦୁ ସମାଜକୁ ସୁରକ୍ଷା ଦେବା ପାଇଁ ଆମର ଜିଲ୍ଲାର ସମସ୍ତ ଭାଇ ଭଉଣୀ ସବୁ ଗୁରୁ ଗୁରୁଜନ ମାନେ ଆଜି ଏକତ୍ରିତ ହୋଇଛନ୍ତି। ଆମ ଜିଲ୍ଲାର ଏକ ଅଭିନବ ପ୍ରୟାସ। ତେଣୁ ଆମେ ସମସ୍ତେ ହିନ୍ଦୁ ଭାଇ ଏକ।
ଯାହା ଶୁଣୁଥିଲେ, ହିନ୍ଦୁ ସଂଗଠନ କିଭଳି ଭାବରେ ଏକତ୍ରିତ ହୋଇଛନ୍ତି ଏ ଶୋଭାଯାତ୍ରାରେ, ସ୍ୱାଭିମାନର ଶୋଭାଯାତ୍ରା, ଏ ସ୍ୱାଭିମାନରେ ସମସ୍ତେ ସାମିଲ ହେଇଛନ୍ତି। ଯେତେବେଳେ ଖରା ବଢୁଛି, ଯେତେବେଳେ ପଣା ସଂକ୍ରାନ୍ତି କୁହନ୍ତି, ଯେତେବେଳେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏକି ଅଛନ୍ତି ଲୋକସଭା ପ୍ରାର୍ଥୀ କିଭଳି ଭାବରେ ଶହ ଶହ ଶ୍ରଦ୍ଧାଳୁଙ୍କୁ ଏଠି ପଣା ବଣ୍ଟନ କରୁଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଏ ଦିବସ ଆଜି ହେଉଛି ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ଏ ତିନୋଟି ଜିନିଷର ସମ୍ମିଶ୍ରଣ। ଆଜି ଆପଣ ମଧ୍ୟ ଆସିଛନ୍ତି ଯୋଗ ଦେବା ପାଇଁ, କେତେ ଆନନ୍ଦ?
ଆଜି ପବିତ୍ର ପଣା ସଂକ୍ରାନ୍ତିରେ ମୁଁ ସମସ୍ତ ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଜି ପବିତ୍ର ଦିନରେ ଆମେ କିଛି ବନ୍ଧୁମାନେ ମିଶିକି ଯାଇକି ଆଶୀର୍ବାଦ ନେଇସାରିଛୁ ମା ମାଟିଆ ମଙ୍ଗଳା ମନ୍ଦିରରେ ଏବଂ ମା ରାମଚଣ୍ଡୀଙ୍କ ମନ୍ଦିରରେ। ଏଇଠି ଆସି କେନ୍ଦ୍ରାପଡ଼ା ସହରରେ ଏଇଠି ଯେଉଁ ବିଶ୍ୱ ହିନ୍ଦୁ ପରିଷଦର ଚାଲିଛି ଏକତା ଶୋଭାଯାତ୍ରା, ଆମେ ତାଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇବା ପାଇଁ ରାଲିକୁ ଆମେ ଦହି ପାଣି ଦଉଛୁ। ଆଉ ବହୁତ ଭଲ ପବିତ୍ର ଦିନରେ ବହୁତ ବଢିଆ ମାହୋଲ।
ନୂଆ ଓଡ଼ିଆ ନବବର୍ଷ, ଏ ନୂଆ ବର୍ଷରେ ନୂଆ କଣ ରହିବ ଆପଣଙ୍କର ଯୋଉ ଶୋଭାଯାତ୍ରାର ଲକ୍ଷ୍ୟ?
ଲକ୍ଷ୍ୟ ନିଶ୍ଚିତ ଭାବେ ଆଜି ହିନ୍ଦୁ ଏକତା ଶୋଭାଯାତ୍ରା ଓ ସମଗ୍ର ହିନ୍ଦୁ ଭାଇମାନଙ୍କୁ ଆମେ ସଂଗଠିତ ହେଇକି, ଏକତ୍ରିତ ହେଇକି ସମାଜକୁ ସୁରକ୍ଷା ଦେବା ପାଇଁ ଆମେ ବାର୍ତ୍ତା ନିଶ୍ଚିତ ଦେବୁ। ନିଶ୍ଚିତ ଭାବେ ନୂଆ କେନ୍ଦ୍ରାପଡ଼ା ଗଢ଼ିବା ଏବଂ ସମସ୍ତଙ୍କ ଲକ୍ଷ୍ୟ ରହିବ ଏବଂ ସମସ୍ତେ ଖୁସିରେ ଆନନ୍ଦରେ କେମିତି ସମସ୍ତେ ଏକତ୍ରିତ ହେବେ ତାର ବାତାବରଣ ସୃଷ୍ଟି କରିବା।
ଆପଣ ଦେଖୁଥିଲେ ଯେତେବେଳେ ଆପଣ ଦେଖନ୍ତୁ ଏ ଏକତାରେ ସାମିଲ ହେଇଛନ୍ତି ଜଣେ ଭିନ୍ନକ୍ଷମ ଭାଇ। ଆପଣ କହିବେ, ଯେତେବେଳେ ଆଜି ହେଉଛି ଓଡ଼ିଆ ନବବର୍ଷ, ଏ ନବବର୍ଷରେ ସମସ୍ତେ ସାମିଲ ହୋଇଛନ୍ତି, ଆପଣ ମଧ୍ୟ ସାମିଲ ହେଇଛନ୍ତି, କାହିଁକି?
ଇଏ ଆମ ଓଡ଼ିଆ ହିନ୍ଦୁ ଧର୍ମର ନବବର୍ଷ, ତାପରେ ଭଗବାନ ମହାପ୍ରଭୁ ହନୁମାନ ସଙ୍କଟ ମୋଚନଙ୍କର ଆଜି ଜନ୍ମ ଉତ୍ସବ। ଆଉ ତାଙ୍କ ଭଗବାନ ପାଖକୁ ଆସିବନି ଆଉ କୋଉଠିକି ଆସିବ? ଏତେ ଖୁସି ଲାଗୁଛି ଏତେ ଲୋକ ଦେଖି ଯେ ଏତେ ଲୋକ ଭଗବାନଙ୍କୁ ଭଲ ପାଆନ୍ତି ବୋଲି ମୁଁ ଏତେ ବର୍ଷ ପରେ ଦେଖୁଛି।
ସମସ୍ତେ ଯେତେବେଳେ ପହଞ୍ଚନ୍ତି ଏ ବିଶାଳ ଶୋଭାଯାତ୍ରାରେ, ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏ ଶୋଭାଯାତ୍ରା ଲୋକମାନଙ୍କୁ ରାସ୍ତାରେ ଠିଆ ହେଇକରି ଜଳଦାନ କରୁଛନ୍ତି, ତାକୁ ନେଇ ସମସ୍ତେ ଦେଖନ୍ତୁ ଅଙ୍ଗୀକାରବଦ୍ଧ, ସମସ୍ତେ କିଭଳି ସାମିଲ ହେଇଛନ୍ତି। ଆକୁ ନେଇକରି ଯାହା ଆପଣ ଦେଖିଛନ୍ତି କିଭଳି ଭାବରେ ଏକତା ବଜାଇ ରହୁଛି, ଆଗକୁ କିଭଳି ଭାବରେ ଏକତା ଆହୁରି ସୁଦୃଢ଼ ହବ, 2047ର ବିକଶିତ, ହଁ, 2047ର ବିକଶିତ ଭାରତ, ବିକଶିତ କେନ୍ଦ୍ରାପଡ଼ା ଆଦେହରେ ସାମିଲ ହବ। କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।